ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଯଦି ଆମେ କୌଣସି ସ୍ଥାନରେ ବସିଛନ୍ତି, ବସିକି ଯେତେବେଳେ ଆମେ ଗୋଡ଼କୁ ହଲାନ୍ତି, ଗୋଡ଼ ପାଦକୁ ବହୁତ ଜୋରରେ ହଲେଇବେ ପବନ ଦେଲାବେଳେ, ତେବେ କ'ଣ ହେଇଥାଏ? ମାନେ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ? କାହିଁକି ଆମେ ବସିବା ସ୍ଥାନରେ ଗୋଡ଼କୁ ହଲାଇବାନି? କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ମେ ମାସ 2024 ମସିହା, ଶନିବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ଦିନ 10ଟା 35 ପର୍ଯ୍ୟନ୍ତ, ଏହାପରେ ଆସିବେ ଧନୁ ରାଶିକୁ। ତିଥି ହେଉଛି ଦ୍ୱିତୀୟା, ସନ୍ଧ୍ୟା 6ଟା 58 ପର୍ଯ୍ୟନ୍ତ ଦ୍ୱିତୀୟା ରହିଛି। ଏହାପରେ ତୃତୀୟା ତିଥି ଆରମ୍ଭ ହୋଇଯାଉଛି। ଜ୍ୟେଷ୍ଠା ନକ୍ଷତ୍ର ଦିନ 10ଟା 35 ପର୍ଯ୍ୟନ୍ତ ଅଛି, ଏହାପରେ ଆସିଯିବ ମୂଳା ନକ୍ଷତ୍ରକୁ। ସକାଳ 8ଟା 27ରୁ 10ଟା 5 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ ସମୟ ହେଉଛି ଦିନ 1:54ରୁ 3ଟା 38 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6ଟା 59ରୁ 7ଟା 43 ପର୍ଯ୍ୟନ୍ତ ରହିଛି। ରାତ୍ର 11ଟା 21ରୁ 1:32 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଖାଦ୍ୟରେ ଆପଣ ସନ୍ଧ୍ୟା 6ଟା 58 ପର୍ଯ୍ୟନ୍ତ ନ ଖାଇବାଟା ଠିକ୍ ରହିବ, କାରଣ ଦ୍ୱିତୀୟା ତିଥି ଥିବାରୁ। ଏହାପରେ ପୋଟଳ ରାତ୍ରରେ ନ ଖାଇବା ଠିକ୍ ରହିବ, ତୃତୀୟା ତିଥି ଥିବାରୁ। ତିଥି ଅନୁସାରେ ଏ ଖାଦ୍ୟକୁ ଯଦି ଆମେ ନ ଖାଆନ୍ତି, ଏହା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ଦିନ 10ଟା 35 ପରେ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ଦିନ 10ଟା 35 ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 10ଟା 35 ପରେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଆଜି କଷ୍ଟ ରହିବ। କୌଣସି ଏକ ଖବର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ କଷ୍ଟ ଆସିବ। କୌଣସି ଏକ ଖବର ଆପଣଙ୍କ ପାଖରେ ଡିଲେ ହେଇଯିବ ପହଞ୍ଚିବାଟା। ମନ ଭିତରେ କଷ୍ଟ ବହୁତ ଅଧିକ ଆସିବ। ମନ ଭିତରେ ସମସ୍ୟା ଲାଗି ରହିବ। ମନ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ବହୁତ ଲାଗି ରହିବ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଅର୍ଥକୁ ନେଇ ଚିନ୍ତା ବଢ଼ିବ। ଲୋନ୍ର ସମସ୍ୟା ଦେଖାଦେବ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ ଆପଣଙ୍କର। କେହି ଆପଣଙ୍କର ମନର କଥା ବୁଝି ନ ପାରନ୍ତି। ଆପଣଙ୍କୁ ଧୋକା ମିଳିପାରେ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଲିଗାଲ ସମସ୍ୟା ସହିତ କୌଣସି ବନ୍ଧନଯୁକ୍ତ ଆପଣ ହୋଇପାରନ୍ତି। କେହି ଆପଣଙ୍କୁ ବ୍ଲେମ୍ କରିବେ। କୌଣସି ଜାଗାରେ ଆପଣଙ୍କର କିଛି ଭୁଲ ଯଦି ଥିଲା, ସେ ଭୁଲ ସାମ୍ନାକୁ ଆସିଯିବ। ଧୀରେ ଧୀରେ ସମୟ ବଢ଼ିବା ସହିତ ମଧ୍ୟାହ୍ନର ପରେ ପରେ ଧୀରେ ଧୀରେ ଆପଣଙ୍କର ସ୍ଲୋରେ ସ୍ଲୋରେ ଆପଣଙ୍କର ଏ କଷ୍ଟରୁ ଆପଣ ବାହାରିବେ। ସକାଳର କଷ୍ଟ ଆପଣଙ୍କର ମଧ୍ୟାହ୍ନ ପରେ ପରେ ଆପଣଙ୍କର ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ। ଖୁସି ଆପଣଙ୍କର କିଛି ଆସିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଅନେକ କିଛି ସମସ୍ୟା ଯେଉଁଟା ଥିଲା, ସେ ସମସ୍ୟାରୁ ଆପଣ ବାହାରିବେ। କୌଣସି ହସ୍ପିଟାଲରୁ ଯଦି ଆପଣ ଆଡ଼ମିଟ୍ ଥିଲେ, ସେ ଜାଗାରୁ ଆପଣ ଡିସଚାର୍ଜ ହୋଇପାରନ୍ତି। ଆପଣଙ୍କ ପାଖକୁ ଖୁସି ଆସିବ। ଆପଣଙ୍କର ଯେଉଁ ସମସ୍ୟା ଥିଲା, ସେ ସମସ୍ୟାରୁ ଆପଣ ବାହାରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସେକେଣ୍ଡ ହାଫ୍ରେ ସଫଳତା ମିଳିବ। ଫାର୍ଷ୍ଟ ହାଫ୍ରେ କିଛି ନେଗେଟିଭ୍ ରହିଛି। ଫାର୍ଷ୍ଟ ହାଫ୍ରେ ଯେଉଁ ଯେଉଁ ଘଟଣା ଆପଣଙ୍କୁ କଷ୍ଟ ଦେବ, ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଧନ, ଆପଣଙ୍କର ପରିବାର, ଏ ସମସ୍ତ ପ୍ରକାରର କଷ୍ଟ, କୌଣସି ପ୍ରକାରର ବ୍ଲେମ୍ ହୋଇଯିବା, କେହି ଆପଣଙ୍କ ଉପରେ କେହି ଲାଞ୍ଛନା ଲଗେଇବେ, କେହି ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିଦେବେ, କେହି ଆପଣଙ୍କୁ ଭୁଲ ଆରୋପ ଲଗେଇବେ, ଆପଣଙ୍କୁ ମନକୁ ବାଧିଲା ଭଳି କଥା କିଏ କହିବେ, ଏସବୁ କହିବେ। କିନ୍ତୁ ଧୀରେ ଧୀରେ ମଧ୍ୟାହ୍ନ ପରେ ଆପଣଙ୍କର ଏ ସମସ୍ୟାରୁ ସମାଧାନ ମଧ୍ୟ ଧୀରେ ଧୀରେ ହେବ। ଏଥିରୁ ଆପଣ ଧୀରେ ଧୀରେ ବାହାରିବେ। ଖୁସି ମନ ଭିତରେ ଆସିବ। ଧୈର୍ଯ୍ୟ ଧରିକି ରହିବେ, ବ୍ୟତିବ୍ୟସ୍ତ ହେଇଯିବେନି। ଭଲ ଖରାପଟା ସବୁବେଳେ ଲାଗିକି ଥାଏ। ଆଉ ଭଲ, ତାପରେ ଖରାପ, ତାପରେ ଭଲ, ଏମିତି ତ ଇଏ ଗୋଟେ ସାଇକେଲ ଏମିତି ଚାଲିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ମର୍ଣ୍ଣିଂ ୱାର୍କ ଭଲ ରହିବ, ଆପଣଙ୍କର ୟୋଗା ଏକ୍ସରସାଇଜ ଭଲ ରହିବ, ଆପଣଙ୍କର ଟିଫିନ୍ ଖାଇବା ବହୁତ ଭଲ ରହିବ, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ କଥାବାର୍ତ୍ତା କରିବେ, ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ, ପାରିବାରିକ ଖୁସି ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଧୀରେ ଧୀରେ ସମୟ ବଦଳିବା ସହିତ ଆପଣଙ୍କର ଅଚାନକ ଭାବରେ କିଛି ଟେନସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇ ଟେନସନ୍ ଆସିବ, ଆପଣଙ୍କର ଅଫିସର ଷ୍ଟାଫ୍କୁ ନେଇ ଟେନସନ୍ ଆସିବ, ଆପଣଙ୍କର ଯାତ୍ରା କଷ୍ଟ ରହିବ, କମ୍ୟୁନିକେସନର ପ୍ରୋବ୍ଲେମ୍ ରହିବ। ଯେଉଁ କାର୍ଯ୍ୟକୁ ଆପଣ ଭାବିନଥିଲେ, ସକାଳେ କିଏ ଆପଣଙ୍କୁ କଥା ଦେଇଥିବେ, ହଁ ଆସିକି ଦେଖା କର କାର୍ଯ୍ୟ ହେବ ବା ଏଇ ଡିଲ୍ ହେବ, ତାପରେ ମଧ୍ୟାହ୍ନ ପରେ ଆପଣଙ୍କୁ ସେ ମନା କରିଦେବେ, ବାଟରୁ ଫେରେଇ ଦେଇପାରନ୍ତି, ଗାଡ଼ି ଖରାପ ହୋଇପାରେ, ଆପଣଙ୍କ ସହିତ ଧୋକା ହୋଇପାରେ। ଆପଣଙ୍କୁ ମାନେ କେହି ବ୍ୟକ୍ତି ମିଠା କଥା କହିବେ, ଆପଣ ବହୁତ ବିଶ୍ୱାସ କରିବେ, କିନ୍ତୁ ସେକେଣ୍ଡ ହାଫ୍ରେ ସମୟ ବଦଳିଯିବ, ଆପଣଙ୍କୁ ଧୋକା ମିଳିପାରେ, ଆପଣଙ୍କ ଖୁସିରେ କାହାର ନଜର ମଧ୍ୟ ଲାଗିଯାଇପାରେ, କେହି ଆପଣଙ୍କୁ ଅଧିକ ପୀଡ଼ା ବା କଷ୍ଟ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ଘିଅର ଦୀପ ଅର୍ପଣ କରି ପରିକ୍ରମା କରନ୍ତୁ ବୃକ୍ଷକୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସକାଳେ ସକାଳେ ଆପଣଙ୍କର ମନ କୋଉଥିରେ ଲାଗିବନି, ଖାଦ୍ୟ ଖାଇବାକୁ ଇଚ୍ଛା ହେବନି, କଥା କହିବାକୁ ଇଚ୍ଛା ହେବନି, ପାଠ ପଢ଼ିବାକୁ ଇଚ୍ଛା ହେବନି, କାର୍ଯ୍ୟ କରିଯିବାକୁ ଇଚ୍ଛା ହେବନି, ଚୁପଚାପ ଉଦାସ, ମନରେ ଯେମିତି ବହୁତ କଷ୍ଟ ସେଇଭଳିଆ ଫିଲ୍ ହେବ, ସମସ୍ତଙ୍କ ମନ ଭିତରେ ଆସିବ। ମାନେ ସକାଳଟା ଆପଣଙ୍କ ପାଇଁ ଠିକ୍ ରହିବନି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାହେଲେ କ'ଣ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବ କି? କିଏ କ'ଣ ଗାଳି କରିଥିବେ, କିଏ ଝଗଡ଼ା କରିଦେଇଥିବେ, କିଛି ଆଉ ମନ ହେବ? ସେମିତି ମନଟା ଆପଣଙ୍କର ଉଦାସ ରହିବ ଫାଷ୍ଟ ହାଫ୍ରେ। ଚିନ୍ତାର କିଛି କାରଣ ନାହିଁ। ଧୀରେ ଧୀରେ ସମୟ ବଦଳିବା ସହିତ ଆପଣଙ୍କ ମନ ମଧ୍ୟ ବଦଳିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯଦି ମନମାଳିନ୍ୟ ଥିବ ପତି ପତ୍ନୀ ଭିତରେ, ସେକେଣ୍ଡ ହାଫ୍ରେ ଏହା ଦୂର ହୋଇଯିବ। ଅର୍ଥର ସମସ୍ୟା ଥିଲା, ଲୋନ୍ ଚିନ୍ତା ଥିଲା, ଶତ୍ରୁ ପୀଡ଼ା ଥିଲା, ସେକେଣ୍ଡ ହାଫ୍ରେ ଆପଣଙ୍କର ଏ ସମସ୍ୟା ମଧ୍ୟ ଦୂର ହୋଇଯିବ। ଶତ୍ରୁ ପୀଡ଼ା ହଟିଯିବ, ମନର କଷ୍ଟ ମଧ୍ୟ ଚାଲିଯିବ, ବ୍ୟବସାୟରେ ବୃଦ୍ଧି ମଧ୍ୟ ଆସିବ। ବହୁତ ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବହୁତ ଭଲ ରହିବ, ଆପଣଙ୍କ ଭିତରେ ବହୁତ ସାରା ଖୁସି ମଧ୍ୟ ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ରହିଛି। ଫାଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ, ସେକେଣ୍ଡ ହାଫ୍ରେ ଖୁସି ନିଶ୍ଚୟ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣ ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ବହୁତ ଖୁସି ରହିବେ ଫାଷ୍ଟ ହାଫ୍ରେ। ଭାବିବେ କାହାକୁ ଆଜି ମୁଁ ଦେଖା କରିବି, ଆଜି ଏଇ ଜାଗାକୁ ଯିବି, ଏଇଟା କିଣାକିଣି କରିବି। ପ୍ଲାନିଂ ବହୁତ ଭଲ ରହିବ ଫାଷ୍ଟ ହାଫ୍ରେ। ଆପଣ ଖୁସି ରହିବେ, ପାଠ ପଢ଼ିବେ, ରୋଷେଇ ଭଲ କରିବେ, ଭଲ ଖାଦ୍ୟ ମଧ୍ୟ ଖାଇବେ, ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତା ବହୁତ ଭଲ ହେବ, ପାଖାପାଖି ଯାତ୍ରା ଶୁଭ ରହିବ। ବହୁତ କିଛି ପ୍ଲାନିଂ କରିବେ ଆଜି ଆପଣ, କିନ୍ତୁ ସେକେଣ୍ଡ ହାଫ୍ରେ ଏ ପ୍ଲାନିଂ ଆପଣଙ୍କୁ ଏତେ ସକ୍ସେସର ରୂପ ଦେଇପାରିବ ନାହିଁ। ଆପଣ କେଉଁଠି ନା କେଉଁଠି କିଛି ଗୋଟେ ପ୍ରୋବ୍ଲେମରେ ଫସିଯିବେ। ଫାଷ୍ଟ ହାଫ୍ର ପ୍ଲାନିଂ ସେକେଣ୍ଡ ହାଫ୍ରେ ସବୁ ଠପ୍ ହେଇଯିବ। ଆପଣଙ୍କୁ ଆପଣଙ୍କର ଫ୍ରେଣ୍ଡ ଲଭ୍ ଲାଇଫ୍ର କଷ୍ଟ ଆସିବ, ଆପଣଙ୍କୁ ଲୋନ୍ର ଚିନ୍ତା ଆସିବ, ଅର୍ଥ ଖର୍ଚ୍ଚ ହେବ, ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି, ମାନସିକ ସ୍ତରରେ କଷ୍ଟ ମଧ୍ୟ ଆସିବ। କଥାଟି କୌଣସି ପ୍ରକାରର ଭଲ କଥା ଯେଉଁଟାକି ବିଗିଡ଼ି ଯାଇପାରେ, ଆପଣଙ୍କୁ ସମସ୍ୟା ଦେଇପାରେ। କିଛି କୌଣସି ଏକ ଘଟଣା ଯେଉଁଟାକି ସେକେଣ୍ଡ ଟାଇମ୍ ଆପଣଙ୍କୁ ଚାନ୍ସ ମିଳିବନି, ସେଇଭଳି ଭାବରେ ସେଭଳି କିଛି ଜିନିଷ ଯେଉଁଟାକି ଆପଣଙ୍କର ହାତ ଛଡ଼ା ହୋଇଯାଇପାରେ। ଫାଷ୍ଟ ହାଫ୍ରେ ଆପଣଙ୍କର କାର୍ଯ୍ୟ ଯେଉଁଟା ଥିବ, ସେକେଣ୍ଡ ହାଫ୍ରେ ତାହାର ଅପୋଜିଟ୍ ହେଇଯିବ। ଆପଣଙ୍କୁ କର୍ମକ୍ଷେତ୍ରର ଖୁସି ବହୁତ ଭାବିଥିବେ, ମୁଁ କାର୍ଯ୍ୟ ଏତେ ଭଲ ଭାବରେ କରିବି, କିନ୍ତୁ ଆପଣଙ୍କର ସେକେଣ୍ଡ ହାଫ୍ରେ ସେଇ କାର୍ଯ୍ୟ ଆପଣଙ୍କ ହାତ ମୁଠାକୁ ନ ଆସିପାରେ। ଯେଉଁ ପରିଶ୍ରମ ଆପଣ କରିବା ପାଇଁ ଚାହିଁଥିବେ, ସେକେଣ୍ଡ ହାଫ୍ରେ ସେଟା ହେଇପାରିବନି, ହାତରୁ ଚାଲିଯିବ। ପ୍ରତ୍ୟେକଟି କାର୍ଯ୍ୟ ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ସେକେଣ୍ଡ ହାଫ୍ରେ କିଛି କଷ୍ଟ ରହିଛି, ଦେଖି ଚାହିଁ ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ କିଛି କଞ୍ଚା କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣ ଫାର୍ଷ୍ଟ ହାଫ୍ରେ ବହୁତ ବୁଲିବାକୁ ଚାହିଁବେ। ଆପଣଙ୍କର ମେଡ଼ିସିନ କିଛି କିଣିବା ବା କିଛି ଜିନିଷ ଘର ଭିତରର କିଛି ଜିନିଷକୁ ଆଣିବା ଆଉ କିଛି ଯେଉଁଟାକି ଖରାପ ହେଇଯାଇଛି ତାକୁ ବାହାର କରିକି ଘରକୁ ପରିଷ୍କାର ରଖିବା, ଏଇ କାର୍ଯ୍ୟ ଆପଣ ଫାର୍ଷ୍ଟ ହାଫ୍ରେ କରିବେ। ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା କରିବେ। ପାଠପଢ଼ା ଭଲ ରହିବ। କର୍ମକ୍ଷେତ୍ରକୁ ନେଇ ବିଜି ରହିବେ। କାର୍ଯ୍ୟ ଠିକ୍ ଭାବରେ କରିବେ, ଅଫିସ୍ ଯିବେ, ଏସବୁ କାର୍ଯ୍ୟ ଆପଣଙ୍କର ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣ ବୁଲାବୁଲି ବହୁତ ଭଲ କରିବେ। ଆପଣଙ୍କ ପାଖକୁ ଢେର ସାରା ଖୁସି ମଧ୍ୟ ଆସିବ। ଢେର ସାରା ସମ୍ମାନ ଆପଣଙ୍କୁ ମିଳିବ। ଆପଣଙ୍କର ପରିବେଶର ପରିବର୍ତ୍ତନ ମଧ୍ୟ ହେବ। କୌଣସି ଏକ ଘଟଣାର ଯେଉଁଟାକି ମାନେ କିଛି ଗୋଟେ ଘଟଣା ଥିଲା ଯେଉଁଟାକି କ୍ଲୋଜ୍ ହେଇଯାଇଥିଲା, ଆପଣ ଭାବିଥିଲେ ସେଇଟା ଆଉ କେବେ ହେବନି, ମାନେ ସେଇଟା ଓପନ୍ ହେବନି, ସେଇଟା ଜାଗାରେ ମୋର ଲସ୍ ହେଇଯିବ, ସେମିତି ନାହିଁ। ସେମିତି ଯଦି କିଛି ଥିଲା ବା କୌଣସି ବିଶେଷ ଭାବରେ ସମ୍ପର୍କଟା କଟି ଯାଇଥିଲା, ଆପଣ ଭାବିଥିଲେ ନାହିଁ ସେ ସମ୍ପର୍କ ଆଉ ଆସିବନି, ସେଇ ସମ୍ପର୍କ ଆପଣଙ୍କର ଫେରିବ। ଫାର୍ଷ୍ଟ ହାଫ୍ରେ ଖୁସି ଯେତିକି ଥିଲା, ସେକେଣ୍ଡ ହାଫ୍ର ଖୁସି ଆହୁରି ଅଧିକ ବଢ଼ିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପାଖାପାଖି ଜାଗାକୁ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମନରେ ବହୁତ ଖୁସି ଆସିବ। ଦାମ୍ପତ୍ୟ ଜୀବନ କିଛି ମାତ୍ରାରେ ପ୍ରଭାବିତ ରହିବ। ପଡ଼ୋଶୀଙ୍କ ସହିତ ମଧୁର ସମ୍ପର୍କ ମଧ୍ୟ ଆସିବ, କିନ୍ତୁ ପଡ଼ୋଶୀଙ୍କୁ ନେଇ କୌଣସି କଥାକୁ ଜିଦ୍ଦି କରିବେ ନାହିଁ। ପୂଜା ପାଠ ଆପଣଙ୍କର ବହୁତ ଭଲ ଭାବରେ ହେବ। ବ୍ୟବସାୟରେ ବୃଦ୍ଧି ମଧ୍ୟ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯାତ୍ରା ଶୁଭ ରହିବ। ଘର କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ବନ୍ଧୁ ସହଯୋଗ ମିଳିବ। ଶିକ୍ଷାରେ ଉନ୍ନତି, କର୍ମରେ ଉନ୍ନତି, ଭାଗ୍ୟରେ ମଧ୍ୟ ବୃଦ୍ଧି ରହିବ। ନୂଆ ଅପରଚ୍ୟୁନିଟି ଆସିବ। ଏକ ନୂତନ ସୂର୍ଯ୍ୟୋଦୟକୁ ଆପଣ ଦେଖିବେ। ଆପଣଙ୍କୁ ଆପଣଙ୍କର ବନ୍ଧୁର ସହଯୋଗ ଯେଉଁ ଜାଗାରେ ବନ୍ଦ ହେଇଥିଲା ସେ ଜାଗାରୁ ଆରମ୍ଭ ହେବ। କୌଣସି ଏକ ବିବାଦ ଭିତରେ ଥିବା ଜାଗା ବା କିଛି ଗୋଟେ ଘର ଯଦି କିଛି ବିବାଦ ଭିତରେ ଥିଲା, ସେ ବିବାଦରୁ ବାହାରିବାର ସମ୍ଭାବନା ବହୁତ ଅଧିକ। ଆପଣଙ୍କୁ ବାହନର ସୁଖ ମଧ୍ୟ ମିଳିବ। ଦୂରଯାତ୍ରା ସମ୍ବନ୍ଧୀୟ ଖୁସି ଖବର କିଛି ଆପଣଙ୍କ ପାଖକୁ ଆସିବ। ବିଦେଶରେ କୌଣସି ଜବ୍ର କିଛି ସମସ୍ୟା ଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ମନ ଭିତରେ ଯେଉଁ ଭାବନା ଥିଲା ତାକୁ ପ୍ରକାଶ କରିବେ ନାହିଁ। ଭଲରେ କହିଲେ ତାକୁ ଜଣେ ଖରାପରେ ନେଇଯିବେ। ଆଜି ଫାର୍ଷ୍ଟ ହାଫ୍ରେ ତ ବିଶେଷ ଭାବରେ ଅଟକିଯିବେ। ବାଣୀ ପ୍ରଭାବିତ ରହିବ। ଭଲ କଥା କୋଉଠି ନା କୋଉଠି ଖରାପ ହେଇଯିବ, ତେଣୁ ସମସ୍ୟା ଆସିବ। ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ଦେଖାଦେବ। ବିବାଦୀୟ ପରିସ୍ଥିତି ମଧ୍ୟ କିଛି ଆସିବ। ଟେନସନ୍ ଭିତରେ ରହିପାରନ୍ତି, ଡିଷ୍ଟର୍ବ କିଛି ରହିବେ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ ନେଇ କିଛି ସମସ୍ୟା ହେବ। କୌଣସି ଜାଗାରେ ଆପଣଙ୍କୁ ନେଇ କୌଣସି ମାନେ ମନୋନୀତ କରାଯାଇଥିଲା ବା ଆପଣଙ୍କୁ କୌଣସି ଜାଗାରେ ଆପଣଙ୍କର ନାମ ଦିଆଯାଇଥିଲା ବା କୌଣସି ଜାଗାରେ ଆପଣଙ୍କର ନାମରେ ଆଗକୁ ବଢ଼ିବାର ଥିଲା ବା କୌଣସି କ୍ଷେତ୍ରରେ ଆପଣଙ୍କର ନାମ ଦିଆଯାଇଥିଲା, ସେ କ୍ଷେତ୍ରରେ ଆପଣଙ୍କର ନାମ ଦିଆଯିବ ନାହିଁ। କିଛି ମାତ୍ରାରେ ଆପଣଙ୍କୁ ସମସ୍ୟା ମଧ୍ୟ ଦେଖାଦେବ। ପରିବାର ଭିତରେ ଅଶାନ୍ତି ମଧ୍ୟ ଦେଖାଦେଇପାରେ। କେହି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। ସେକେଣ୍ଡ ହାଫ୍ରେ ଏସବୁ ସମସ୍ୟା ଦୂର ହୋଇଯିବ। ଆପଣ ବହୁତ ସୁନ୍ଦର ଭାବରେ ଆପଣଙ୍କର ବନ୍ଧୁମାନଙ୍କ ସହିତ ବୁଲାବୁଲି କରିବେ। ପାଠପଢ଼ାର ଆଗ୍ରହ ବଢ଼ିବ। ଭାଗ୍ୟ ସାଥ ଦେବ। ଘରଠାରୁ ବାହାରକୁ ଯିବେ। ଯେଉଁ ଜିନିଷ ଆପଣଙ୍କୁ ଖୁସି ଦିଏ, ସେ ଖୁସି ସବୁ ଆପଣଙ୍କ ପାଖକୁ ଗୋଟି ଗୋଟି ଫେରିବ। ଫୋନରେ ନୂଆ ନମ୍ବର ଆଡ଼୍ ହେବ। ଫୋନର କଥାବାର୍ତ୍ତା ବହୁତ ଭଲ ରହିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଯେଉଁ କଷ୍ଟ ରହିଛି, ସେକେଣ୍ଡ ହାଫ୍ରେ ଏହା ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହୁ କିଛି ଘରର ପଶ୍ଚିମ ଦିଗରେ ଢାଳି ଦିଅନ୍ତୁ, ଗୋଟେ ଚାମଚ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜର ପର୍ସନାଲିଟିକୁ ବହୁତ ଆଗକୁ ବଢ଼େଇବାକୁ ଚାହିଁବେ। ନିଜର ବ୍ୟବସାୟ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ଅପରଚ୍ୟୁନିଟି ଆସିବ। ନିଜକୁ ଲାଇମଲାଇଟ୍ରେ ରଖିବାକୁ ଚେଷ୍ଟା କରିବେ ଏବଂ ରଖିବେ ମଧ୍ୟ। କମ୍ଫର୍ଟ ଜୋନ୍ ଭିତରେ ରହିବେ, ଜିଦ୍ଦି କମ୍ କରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର କଥା ଅନ୍ୟ କାହାକୁ ଭଲ ନ ଲାଗିପାରେ, ଅନ୍ୟର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ।
କଥା କଟାକଟି ହେବ, ପରିବାର ଭିତରେ ମତଭେଦ ଦେଖାଦେଇପାରେ, ମତାନ୍ତର ମଧ୍ୟ ଦେଖାଦେଇପାରେ। ଖାଦ୍ୟକୁ ନେଇ କିଛି ସମସ୍ୟା ରହିଛି। ଗୁରୁଜନଙ୍କର ବାଣୀକୁ ଯଦି ମାନିବେ, ଏହା ବହୁତ ଆପଣଙ୍କୁ ସପୋର୍ଟ ଦେବ। ଲିକ୍ୱିଡ କ୍ୟାସ୍ର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଏକ ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରକୁ ନ ଆସିପାରେ, ମାନେ ଏଇଟା ବାହାରକୁ ଆସିଯିବ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର କିଛି ଖର୍ଚ୍ଚ ରହିଛି, କିଛି ଲସ୍କୁ ସାମ୍ନା କରିବେ। ମନରେ କିଛି କଷ୍ଟ ମଧ୍ୟ ଆସିବ, ସମ୍ପର୍କକୁ ନେଇ ବାଧା ସୃଷ୍ଟି ହେବ, ଖର୍ଚ୍ଚାନ୍ତ ହୋଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଲୋନ୍ ବୃଦ୍ଧି, ମେଡ଼ିସିନ କିଣିବା, ହସ୍ପିଟାଲ ଯିବା, କୌଣସି ଭାବରେ ପ୍ରୋବ୍ଲେମ୍ କିଛି ରହିଛି ଆପଣଙ୍କ ପାଇଁ, ଯେଉଁଟାକି ଆପଣଙ୍କର ଇମୋସନର ଉପରେ ବହୁତ ଆଘାତ ଦେବ ବା କଷ୍ଟ ଦେବ। ଧୀରେ ଧୀରେ ସମୟ ବଦଳିବା ସହିତ ମଧ୍ୟାହ୍ନର ପରେ ପରେ ଆପଣଙ୍କର ନିଜ ଉପରେ ଆପଣ ବହୁତ ଫୋକସ୍ କରିବେ। ଆପଣଙ୍କର ଲାଇଫଷ୍ଟାଇଲ ବଦଳିବ, ଆପଣଙ୍କ ଭିତରକୁ ଖୁସି ବହୁତ ଆସିବ, ଆପଣଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ, ବ୍ୟବସାୟରେ ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟ ବୃଦ୍ଧି ହେବ, ବିଭାଗର ପ୍ରସ୍ତାବ ପସନ୍ଦର ଆସିପାରେ। କୌଣସି ବ୍ୟକ୍ତିଙ୍କୁ ଭେଟିବାକୁ ଚାହୁଁଛନ୍ତି, ସେ ଜାଗାରେ ଭେଟି ତାଙ୍କଠାରୁ ଲାଭବାନ ହେଇପାରିବେ। ଯେଉଁ କାର୍ଯ୍ୟ ନେଇ ଯାଇଥିବେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ମଧ୍ୟାହ୍ନ ଭିତରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ଧୀରେ ଧୀରେ ସମୟ ବଦଳିବା ସହିତ କିଛି ମଧ୍ୟାହ୍ନ ପରେ ପରେ କିଛି ଡିଲ୍ ନ କରିବାଟା ଭଲ ରହିବ। ଖର୍ଚ୍ଚାନ୍ତ ଅଧିକ ହୋଇପାରନ୍ତି। ସମସ୍ୟା ଯୁକ୍ତ ରହିଛି ଦିନଟି। ମନରେ କିଛି କଷ୍ଟ ଆସିବ, ମନରେ କିଛି ଦ୍ୱନ୍ଦ୍ୱ ଦେଖାଦେବ, ମନ ଭିତରେ କିଛି ସମସ୍ୟା ମଧ୍ୟ ଆସିବ। ଅନେକ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କେହି ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କର ଇମୋସନକୁ କିଏ ବାଧା ଦେଇପାରନ୍ତି। ବ୍ୟବସାୟରେ କଷ୍ଟ ଆସିବ ଏବଂ ତା ସହିତ ଶିକ୍ଷାରେ କଷ୍ଟ ସହିତ IT ପ୍ରଫେସନରେ ଯଦି ଅଛନ୍ତି, ଏହାକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ସିନିୟରଙ୍କ ସହିତ ମତଭେଦ ହେଲା, ଯାତ୍ରା କରିବା ସମୟରେ ଅଫିସରେ ଲେଟ୍ ପହଞ୍ଚିବା ହେଲା, କିଛି ଗୋଟେ କାର୍ଯ୍ୟର ଭାର ଅଧିକ ହେଲା, ପାର୍ସିଆଲିଟିର ଶିକାର ହୋଇପାରନ୍ତି, ଏସବୁ କିଛି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ ରହିବେ, ଆପଣଙ୍କୁ ଖୁସି କିଛି ମିଳିବ, ଆପଣଙ୍କ ମନ ଭିତରେ ଢେର ସାରା ଆନନ୍ଦ ମଧ୍ୟ ଆସିବ। ଅନେକ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। କୌଣସି ଏକ ଘଟଣାର ପରିବର୍ତ୍ତନ ମଧ୍ୟ ହୋଇପାରେ, କୌଣସି ଏକ ଘଟଣା ନୂତନ ରୂପ ମଧ୍ୟ ନେଇପାରେ ଏବଂ ତା ସହିତ କିଛି ନୂଆ ଭାବରେ କିଛି ଘଟଣା ଆପଣଙ୍କ ସହିତ ଘଟିବ ମଧ୍ୟ। କର୍ମକ୍ଷେତ୍ରରେ ଉନ୍ନତି ମିଳିବ, ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଭଲ ରହିଛି, ଅର୍ଥ ଆସିବ। ସେକେଣ୍ଡ ହାଫ୍ରେ ଲାଭବାନ ରହିବେ, ବନ୍ଧନ ଫ୍ରି ହୋଇପାରନ୍ତି, ଲୋନ୍ ମୁକ୍ତ ରହିବେ, ଲୋନ୍ କ୍ଲିୟର ହେଇଯିବ ବା କିଛି ଲୋନ୍ ଆପଣ ଚାହୁଁଥିଲେ ଲୋନ୍ ସାଙ୍କସନ୍ ହେଇ ଲୋନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଖୁସି ଢେର ସାରା ଆପଣଙ୍କ ପାଖକୁ ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସକାଳର ପୂଜା ପାଠ ଭଲ ରହିବ, ମନ୍ଦିର ଯିବେ, ଭଜନ କୀର୍ତ୍ତନ କରିବେ, ଗୀତା ଭାଗବତ ପଢ଼ାପଢ଼ି କରିବେ, ସମାଜ ସେବା କରିବେ, ଶିକ୍ଷାରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପାରିବାରିକ ସମସ୍ୟାର ସମାଧାନ ହେବ, ଲୋନ୍ ରୁ ଫ୍ରି ହେବେ, ବନ୍ଧନ ମୁକ୍ତ ହୋଇଯିବେ। ସେକେଣ୍ଡ ହାଫ୍ ତାଠୁ ଆହୁରି ଭଲ ଅଛି। କାର୍ଯ୍ୟରେ ସଫଳତା ମିଳିବ, ଭ୍ରମଣ ଯୋଗ ଆହୁରି ଅଧିକ ବଢ଼ିବ, ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ଦୂର ହେବ। କୌଣସି ଜାଗାରେ ଏଇ କ୍ଷେତ୍ରରୁ ଯଦି ଲାଭବାନ ହେବାର ଥିଲେ ହେଇପାରୁନଥିଲା, ଏଥିରେ ଆପଣ ଲାଭବାନ ରହିବେ। ମନ ଆପଣଙ୍କର ବହୁତ ସାରା ଖୁସି ମଧ୍ୟ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଡାହାଣ ହାତର ପାପୁଲିରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।